ଏ ଯୋଉ ବଜେଟ୍ ଅଛି, ଏଇଟା ବହୁତ ନିରାଶଜନକ ବଜେଟ୍ ଥିଲା। ଆମେ ଆଶା କରୁଥିଲୁ କି ଯୋଉ ଟ୍ରମ୍ପ ଟାରିଫ ଇମ୍ପୋଜ କରୁଛନ୍ତି ଇଣ୍ଡିଆ ଉପରେ, ତା ପ୍ରତି ସରକାରର କିଛି ପଦକ୍ଷେପ ଥିବ। ଯୋଉ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିକୁ ମାଡ଼ ହେଇଛି, ତାପରେ ଯୋଉ ମେଇନ ସମସ୍ୟା ରହିଲା ଆମ ଦରଦାମର ସମସ୍ୟା, ଆମ ବେରୋଜଗାରୀର ସମସ୍ୟା, ଏ ଉପରେ କିଛି ଉଲ୍ଲେଖ ନ କରିକିନା ଏ ବଜେଟଟା ପୁରା ପ୍ରାୟ ତାଙ୍କର ଭିଜନ ଷ୍ଟେଟମେଣ୍ଟ କ'ଣ, ତାଙ୍କେ ସେଇ କହିଲେ କ'ଣ ଡିପାର୍ଟମେଣ୍ଟ କ'ଣ କରିବେ। ଆଣ୍ଡ ନିହାତି ଭାବେ ଯୋଉ ମିଡିଲ କ୍ଲାସ ଲୋକ ଅଛନ୍ତି, ସାଲାରିଡ୍ ଲୋକ ଅଛନ୍ତି, ତାଙ୍କ ପାଇଁ କିଛି ରିଲିଫ ନାହିଁ। ଆଣ୍ଡ ଚାଷୀମାନଙ୍କ ପାଇଁ କିଛି ରିଲିଫ ନାହିଁ, ଯୋଉ ଗରିବ ଲୋକ ତାଙ୍କ କିଛି ରିଲିଫ ନାହିଁ। ଖାଲି କ୍ରୋନୋ କ୍ୟାପିଟାଲିଜମ ପ୍ରମୋଟ କରିବା ପାଇଁ ସେ କର୍ପୋରେଟ୍ସ ମାନଙ୍କୁ କିଛି ତାଙ୍କେ ରିଲିଫ ଦେଇଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ ଯଦି, ନ୍ୟାସନାଲ ୱାଟରୱେ 5ରେ ଆପଣ ଅଙ୍ଗଲ, ତାଲଚେର, ପାରାଦୀପକୁ ଯୋଉ ଯୋଡ଼ିବାକୁ କହିଛନ୍ତି, ସେଇଠି କିଛି ଉଲ୍ଲେଖ କରୁନାହାନ୍ତି କି ସେ ଯୋଡ଼ିକିନା କ'ଣ କେମିତି ସୁବିଧା ହବ। ପୁଣି ରେଲ କରିଡର, ଯୋଉ 7ଟା ରେଲ କରିଡର ଡିକ୍ଲେୟାର କରିଛନ୍ତି, ସେଇଠି ଓଡ଼ିଶା ସେଇଠି ନାହିଁ। ଟୁରିଜମ କ୍ଷେତ୍ରରେ ଯୋଉ ଟର୍ଟଲ ନେଷ୍ଟଲିଂର ତାଙ୍କେ କହୁଛନ୍ତି ପ୍ରମୋଟ କରିବେ, ମାତ୍ର ଆପଣ ଦେଖିବେ ଗୋଟେ ବହୁତ ବଡ ଉଲ୍ଲେଖ ଜିନିଷ, ଆରକୁ ଭ୍ୟାଲିକୁ ମାଉଣ୍ଟେନ ଟ୍ରେକିଂ ପାଇଁ ତାଙ୍କେ ସୁବିଧା ଦେଇଛନ୍ତି, ମାତ୍ର ଆମ ଦିଓମାଲି ଯୋଉ ଆରକୁ ସାଇଡରେ ଅଛି ତାକୁ ପୁରା ଅଣଦେଖା କରାଯାଇଛି। ଏଇଟା ବହୁତ ହି ନିରାଶଜନକ ବଜେଟ। ଆମେ ଅପେକ୍ଷା କରୁଥିଲୁ କି ସରକାର ତାଙ୍କେ କିଛି ପଦକ୍ଷେପ ନେଇକିନା ଗରିବମାନଙ୍କୁ କେମିତି ତାଙ୍କ ସମସ୍ୟା ଅଛି ତାକୁ ଦୂର କରିବାକୁ ଚେଷ୍ଟା କରିବେ। ମାତ୍ର ଏ ବଜେଟ ବହୁତ ଡିସଆପଏଣ୍ଟିଂ। ଏଇଟା ଖାଲି କର୍ପୋରେଟ୍ସ ମାନଙ୍କ ପାଇଁ, ଧନୀ ଲୋକ ପାଇଁ, ଚାଷୀମାନଙ୍କ ପାଇଁ କିଛି ନାହିଁ, ଗରିବ ଲୋକ ପାଇଁ କିଛି ନାହିଁ, ଶ୍ରମିକ ମାନଙ୍କ ପାଇଁ କିଛି ନାହିଁ। ଆଣ୍ଡ ମନରେଗା ବିଷୟରେ ବି କିଛି ଉଲ୍ଲେଖ କରୁନାହାନ୍ତି, ମନରେଗାରେ କ'ଣ ତାଙ୍କେ ଆଡିସନାଲ ଆଲୋକେସନ କରିବେ। ଏଇଟା ଆମେ ବଜେଟକୁ ଖଣ୍ଡନ କରୁଛୁ। ଆଣ୍ଡ ନିହାତି ଭାବେ ଆମେ ଚାହୁଁଛୁ କି ସରକାର ପୁଣି ଥରେ ଦୂରଦୃଷ୍ଟି ଦେଇକିନା ଠିକ ପଦକ୍ଷେପ ନେବେ, ତାକି ଲୋକମାନେ ସୁବିଧା ପାଇପାରିବେ ଯିଏ ଅପେକ୍ଷା କରୁଛୁ।